ଆସିବେ, ଆଜି ଆସିବେ। ମୁଁ ଆଜ୍ଞା ଡାଇବେଟିସିଆ ଲୋକ, 10,000 ଟଙ୍କାରେ ମାସକୁ ବଟିକା ଖାଉଛି। ଆଜି ଯଦି ବଟିକାଟା ମୋର ବନ୍ଦ ହେଇଯିବ, ସଡନ୍ ମୋ ଜୀବନ ଚାଲିଯିବ।
ଏଠି ବହୁତ ଅନିୟମିତତା ଚାଲିଛି। ଆମର କଙ୍କଡ଼ାହାଡ଼ କୃଷି ସମବାୟ ସମିତି ଇଏରେ ଧାନ ବିକ୍ରି ହେଇପାରୁନି। ଯେ ବେପାରୀଙ୍କର ଧାନଟି ବିକ୍ରି ହେଉଛି, କିନ୍ତୁ ଚାଷୀ ଧାନ ବିକ୍ରି ହେଇପାରୁନି। ସେଥିପାଇଁ ଆମେ ଧାରଣା ଦେଇଛୁ ଏଠି।
କ'ଣ ଆପଣ ଧାରଣାରେ କ'ଣ ମୁଦା ନେଇକି ବସିଛନ୍ତି?
ମୁଦ୍ଦା ନେଇ ବସିଛୁ ଯେ ଆମର ଯେମିତି ସୁରୁଖୁରୁରେ ଧାନ ଯେମିତି ଗଣ୍ଡାକ ବିକ୍ରି ହେଇଯାଉ, ଯେତିକି ଚାଷୀ ଆମେ ଅଛୁ।
ଆଉ ଗୋଟେ ଜିନିଷ, ଆପଣ ଯେଉଁ ଧାରଣାରେ ତ ବସିଛନ୍ତି ଠିକ୍ ଅଛି, ଆପଣ ପେଟ୍ରୋଲ ତା ସହିତ ଫାର୍ସା ଏମିତି କାହିଁକି ଧରିକି ବସିଛନ୍ତି?
କ'ଣ କରିବେ? ଚାଷୀ ତ ଋଣ କରଜ କରିକି ଚାଷ କରୁଛି ନା। ଯଦି ଏମାନେ ଭିତିରିଆ ସବୁ କାରବାର କରିବେ, ବେପାରୀ ଧାନ ବିକିବେ, ଚାଷୀ କ'ଣ କରିବେ? ନା ଆତ୍ମହତ୍ୟା କରିବେ ନା କ'ଣ କରିବ ଚାଷୀ?
ତ ସରକାରଙ୍କୁ କ'ଣ କହିବେ?
ସରକାର କହିବାକୁ ଚାହୁଁଛି, ଯେମିତି ସୁରୁଖୁରୁରେ ଆମ ଚାଷୀମାନଙ୍କୁ ହଇରାଣ ନ କରି ଧାନ ଗଣ୍ଡା ବିକ୍ରି ହେଇଯାଉ।
ସମବାୟ ସମିତିରେ ଖାତା, ମଣ୍ଡି ଖାତା ଆଜ୍ଞା ଗୋଟେ ଖୋଲିଥିଲି, କିନ୍ତୁ ଫେବୃଆରୀ 17 ଥିଲା, ବର୍ତ୍ତମାନ ଯାକେ ଫେବୃଆରୀ 28 ହେଇଗଲାନି ର ଯେଉଁ ଖାତା ଚାଲି ସାରିଲାନି, କିନ୍ତୁ ଆମେ ଫେବୃଆରୀ 17 ଧାନ ଖଣ୍ଡେ ବିକିପାରୁନୁ। ଆଉ ଏଠି ବର୍ତ୍ତମାନ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଯେତିକି କମ୍ପ୍ୟୁଟର ଆମ ଭାଇ ଅଛନ୍ତି, ତାଙ୍କ ମଧୁଚନ୍ଦ୍ରିକାରେ ଖାତା ବିକ୍ରି ହେଇଯାଉଛି, କିନ୍ତୁ ଚାଷୀମାନେ ଖାତା ବିକ୍ରି କରିପାରୁନାହାନ୍ତି। ସାର୍, ଯଦି ଆମ ଧାନ ନ ବିକ୍ରି ଆମେ କ'ଣ କରିବୁ? ଆମେ ତ ସାର୍ ଋଣ କରିକି ଚାଷ କରିଛୁ। ଚାଷର ଯଦି ଆମେ ମାନେ କ'ଣ ଯଦି ଆମେ ବିକି ନ ପାରିବୁ, ତାହେଲେ ତ ଆତ୍ମହତ୍ୟା ଦେବା ପାଇଁ ଆମେ ରାଜି ଅଛୁ। ଆଉ ସାଙ୍ଗରେ ଡିଜେଲ ବି ଧରିକି ଆଜ୍ଞା ଆସିଛି। ଆଉ ଫାର୍ସାଟା ଧରିକି ଆସିଥିଲି ଯେତେବେଳେ ଆଜ୍ଞା ମୋ ରାଗ ହେଇଯାଇଥିଲା, ମୁଁ ତାକୁ ହାଣିଦେବି ନହେଲେ ସାର୍।
ଆଚ୍ଛା, ଅଫିସର ମାନେ ଦେଖାଦେଲେଣି ନା ଦେଇନି?
ନା, କେହି କାହାର ଦେଖା ଦେବ ନାହିଁ।
ତ ସରକାରଙ୍କୁ କ'ଣ କହିବେ ଆପଣ?
ସରକାର ଆମର ପଦକ୍ଷେପ ନିଅନ୍ତୁ, ଆମ ଧାନ ଉଠିବା ବ୍ୟବସ୍ଥା ଟିକେ କରନ୍ତୁ।
ମଣ୍ଡି ପଡ଼ିଛି ଯେଉଁ ଦିନଠୁ ମୁଁ ଏମାନଙ୍କ କତିକି 42 କୁଇଣ୍ଟାଲ ଧାନ ମୋର ମଣ୍ଡିରେ ପଡ଼ିଛି, କିନ୍ତୁ ମୋତେ ଖାଲି ଦାରି କଣ୍ଟ ଦେଲା ଭଳିଆ ଏ ମାନେ ସବୁ ଦେଉଛନ୍ତି। କାହିଁକି କାଲି ଆସିବେ, ଆଜି ଆସିବେ? ମୁଁ ଆଜ୍ଞା ଡାଇବେଟିସିଆ ଲୋକ, 10,000 ଟଙ୍କାରେ ମାସକୁ ବଟିକା ଖାଉଛି। ଆଜି ଯଦି ବଟିକାଟା ମୋର ବନ୍ଦ ହେଇଯିବ, ସଡନ୍ ମୋ ଜୀବନ ଚାଲିଯିବ। ତାହେଲେ ମୋର ଧନ ଏମାନଙ୍କ ସହିତ ସମ୍ପର୍କ କ'ଣ?
ଆପଣଙ୍କର ଡେଟ୍ କେବେ ଥିଲା?
ମୋର ଗଲା 16 ୟା ଫେବୃଆରୀ 16 ଥିଲା। ସବୁବେଳେ କଣ୍ଟ ଦେଇ ଚାଲିଛନ୍ତି ଏମାନେ, ଖେଳ ଖେଳୁଛନ୍ତି ମୋ ସାଙ୍ଗେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୋର, ସରକାର ଭଲ, କିନ୍ତୁ ସରକାରଙ୍କ ମୋର ଅନୁରୋଧ ଯେ ମୋ ଧାନ ଗଣ୍ଡା ସୁରୁଖୁରୁରେ କେମିତି ନେଇଗଲେ ମୁଁ ଭଲ, ସିଏ ଭଲ, ସମସ୍ତେ ଭଲ।
କରିଛୁ ମଣ୍ଡି ଖାତା। ଚାଷୀ ଲୋକ ଆଜ୍ଞା, ଆମେ ଧାନ ଗଣ୍ଡାକୁ ବିକ୍ରି କରିବା ପାଇଁ 2 ମାସେ ଧାଇଁଲୁଣି। ୟା ଭିତରେ କାଲି ଆସିଲା ବେଳକୁ ସେ ଆମକୁ ମଣ୍ଡିବାଲା ପୁରା ପଛ କରିକିରି ଠିଆ ହେଲେ। ଏଣୁ ଆମେ ଆପ୍ଲିକେସନ୍ ଦେଇଛୁ ଥାନାରେ, ଏଠି ଜଗିକିରି ବସିଛୁ। ଧାନ ସିଏ ବେପାରୀକି ଜବରଦସ୍ତ ଆଜ୍ଞା 2500ରେ ହିସାବ କରି ବିକୁଛନ୍ତି। ଆମକୁ 3100 କିଏ ପଚାରୁଛି ଆଜ୍ଞା? ସବୁ ବେପାରୀ ଦଲାଲ ଧରିକିରି ଏଇ ମଣ୍ଡିବାଲା ଆଜ୍ଞା ବିକ୍ରି କରୁଛନ୍ତି, ଗୁଲାବାଲା। ଆମକୁ ସବୁ 2500ରେ କୌଣସି ଲୋକ ଆଲାଉ କରୁନାହାନ୍ତି। ତେଣୁ ଆମ ଆଡ଼କୁ ପଛ କରୁଛନ୍ତି, ଆମେ କହିବୁ କାହାକୁ? ଏଣୁ ଆମେ ଏଇଠି ବସିଛୁ, କାହାକି ଧାନ ବିକେଇ ଦେବୁ ନାହିଁ କି ଗୁଲା ଘରକୁ କାହାକୁ ପୁରେଇ ଦେବୁ ନାହିଁ। ଏତିକି ମୋର କହିବାର କଥା ଆଜ୍ଞା। ଆମେ ଜଣେ ଜଣେ ଚାଷୀ।
ଆପଣଙ୍କର ପ୍ରତିଶ୍ରୁତି କ'ଣ ରହିବ ସରକାରଙ୍କ ପ୍ରତି?
କ'ଣ କହିଲେ?
ସରକାରଙ୍କୁ କ'ଣ କହିବେ ଯେହେତୁ ଧାନ
ସରକାର ଆମ ଧାନ ନିଅନ୍ତୁ, ଆମେ କାହାକୁ ଚିହ୍ନି ନଉ। ଆମ ଧାନ ଆମେ ଚାଷ କରିଛୁ, ଆମ ଧାନ ସରକାର ନିଅନ୍ତୁ।